ପାର୍କ ଆସିଲୁ କାହିଁ ଦୌଡୁନ ପଡି।
ଏଇପଟେ ବୁଲିକି ଯିବାନି କି ଏପଟେ? ହଁ, ଏଇପଟେ ଆସ, ଏଇପଟେ ଯିବା ବୁଲିକି ଆସ। ଡେରି କାଇଁ? ଏଇ, କିଏ ଦୌଡୁଛି? ଏଇ ଏଇ ଏଇ, ଦୌଡ଼ କିଏ ଦୌଡ଼ୁଛି? କିଏ ଦୌଡ଼ୁଛି? କିଏ? ଏ କିଏ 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 ସେ? ଲେ, ହଁ, ଚାଲ ଚାଲ, ସାଡ଼େ ଚାଲ ଚାଲ ଚାଲ। ଏଇ, ଧୀରେ ଧୀରେ। କିଏ ଦୌଡ଼ୁଛି? ଦୌଡ଼ୁଛି କିଏ? ଏଇ ଏଇ, ସେ କୁଆଡ଼େ ସାଡ଼େ ଦୌଡ଼ି କୁଆଡ଼େ ପଳେଇଲେଣି ଯାଇକି ସେ ଛୁଆ।
ଆପଣମାନେ କେତେ ଜୋର ସେ ପିଲା ଦୌଡ଼ୁଛନ୍ତି, ତାଙ୍କ ସହିତ କେଉଁଠି ଦୌଡ଼ି ହେବ? ଯାଆନ୍ତୁ ସେ ଦେଖନ୍ତୁ ସବୁଆଡ଼େ କେମିତି ବୁଲିକି, ଯୁଆଡ଼େ ଯାହା ଇଚ୍ଛା ହେଲା ସେ ଦୌଡ଼ିଲେ। ଆଉ ଆଗକୁ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଏନ୍ଜୟ ନିହାତି କରିବେ, କାରଣ ପିଲାମାନେ ଯେଉଁଠିକି ଆସିଛନ୍ତି ଗୋଟେ ଭଲ ଜାଗାଟେ, ପିଲାଙ୍କ ଭଳି ଜାଗା, ଯେମିତିକି ଖେଳା ବୁଲା କରିକି ପୁରା ପିକନିକ୍ଟାକୁ ଏନ୍ଜୟ କରିବେ। ଆଉ ପିଲା ତ ପୁରା ଏକ୍ସାଇଟେଡ଼୍ ଅଛନ୍ତି। ଆଗକୁ ଦେଖୁ ଚାଲିଥାନ୍ତୁ, ଜାଣିପାରିବେ ଭଲକିରି ପିଲାମାନେ କେତେ ଏନ୍ଜୟ କରୁଛନ୍ତି ଭଲ ଭାବରେ। ଆଉ ପ୍ଲେସ୍ଟା ତ ଆପଣ ଦେଖିପାରୁଥିବେ, ଏଇଟା ପାର୍କ, କିନ୍ତୁ ପାର୍କ ଭିତରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଆଉ ବଡ଼ କଥା ହେଲା ଯେ ଏଠି ଫ୍ରି ଅଫ୍ କଷ୍ଟରେ ପିଲାମାନେ ସବୁ ପ୍ରକାର ଏନ୍ଜୟ କରିପାରିବେ। ଆକ୍ଚୁଆଲି ଏଇ ପାର୍କଟା ହେଉଛି ଆମର ନିଆଳି ପାଖାପାଖି ମାଧବ ସେଇ ଜାଗାରେ ଅଛି। ଆଉ ଯଦି ଆପଣମାନେ ଆସନ୍ତି ବି, ଖାଲି ପାର୍କରେ ଦୋଳି ଯେମିତି ନର୍ମାଲ୍ ଥାଏ ସେମିତି ଅଛି, କିନ୍ତୁ ତା ସହିତ ବହୁତ ଶିକ୍ଷଣୀୟ ଜିନିଷ ବି ଅଛି। ଆଉ ଭଲ ଶାନ୍ତି ଲାଗିବ ସେ ପ୍ଲେସ୍ରେ ବସିଲେ। ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିପାରୁଥିବେ ଏଠି କେତେ ବଢ଼ିଆ ଦେଖାଯାଉଛି। ମୁଁ ଖାଲି କହୁନି, ଆପଣମାନେ ନିଜେ ଦେଖନ୍ତୁ। ଆଉ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା ଅଛି, ଆଉ ଫିଷ୍ଟ କରିବା ପାଇଁ ବହୁତ ଭଲ ପ୍ଲେସ୍ ଅଛି। ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିବେ। ଟିକେ ଯିବା, ବୁଲି ଆସିବା, ଦେଖିବା କେମିତି ପିଲାମାନେ କରୁଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ। ପିଲାମାନେ ଏଠି ଖେଳିବା ଆରମ୍ଭ କରିଛନ୍ତି, ଦେଖନ୍ତୁ କେମିତି ହେଉଛନ୍ତି।
ଚାଲନ୍ତୁ ଦେଖିବା ଟିକେ ପିଲା ଖେଳୁଛନ୍ତି। କ'ଣ କହିବି ଆଉ, ଛାଡ଼ନ୍ତୁ। ଏ ଖସଡ଼ାଟା ଗୋଟେ ଅଛି।